5T ସଚିବ ଭିକେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି। ସୁବର୍ଣ୍ଣପୁର ଗସ୍ତ ସମୟରେ ଅଣ୍ଡାମାଡ଼ ହୋଇଥିବାର ସୂଚନା। ସୁବର୍ଣ୍ଣପୁର କୋର୍ଟ ସମଲେଇ ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡ ଅତିକ୍ରମ କରିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ପତାକା ଦେଖାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରବୀନ୍ଦ୍ର, କଣ ପୁରା ଘଟଣା, କୋଉ ଜାଗାରେ ଅଣ୍ଡାମାଡ଼ କେମିତି ହୋଇଛି ଏବଂ କଣ ଦାବି କରୁଛି ଆମ୍ ଆଦମୀ ପାର୍ଟି?
ଦେଖନ୍ତୁ ପୂଜା, ଯାହା ଖବର ରହିଛି, ଆଜି 5T ସଚିବ ଭିକେ ପାଣ୍ଡିଆନଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଭିକେ ପାଣ୍ଡିଆନ ଆଜି 9ଟା ସମୟରେ ବୀରମହାରାଜପୁର ଥାନା ଯୋଉ ଉଲୁଣ୍ଡା ବ୍ଲକ ଏବଂ ବୀରମହାରାଜପୁର ଥାନା ପାତାଳୀ ଶ୍ରୀକ୍ଷେତ୍ର ରହିଛି ପ୍ରସିଦ୍ଧ ଜଗନ୍ନାଥ ପୀଠ, ସେଇଠି ଲ୍ୟାଣ୍ଡିଂ କରିଥିଲେ ଏବଂ ସେଇଠୁ ଯେତେବେଳେ ବାହାରିଥିଲେ, ସେ କୋଟସମଲେଇରୁ ଉଲୁଣ୍ଡା ରାସ୍ତା ଦେଇ ବାହାରିଥିଲେ, କାରଣ ଉଲୁଣ୍ଡା ଏବଂ ମେଟାକାନିରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାସ୍ତାରେ ପୂର୍ବରୁ ଛପି ରହିଥିଲେ ଯୋଉ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ମାନେ ଏବଂ ସେମାନେ ହିଁ ସେ 5T ସଚିବଙ୍କୁ ଆସିବା ରାସ୍ତାରେ ହିଁ ଅଣ୍ଡାମାଡ଼ କରିଛନ୍ତି ଏବଂ ସେଇମାନେ ଯାହା କହୁଥିଲେ, ଏଇ ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରୁଛି, କାରଣ ଏଇ କାର୍ଯ୍ୟକ୍ରମ କେବଳ ସରକାରୀ ନାଁରେ କୁହାଯାଉଥିବା ବେଳେ ବିଜେଡି ସେଥିରେ ଇନଭଲଭ ରହୁଛି ଏବଂ ଏହାକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି, ଯାହାକୁ ନେଇ ତାଙ୍କର ଯୋଉ ରହିଛନ୍ତି ଉପସଭାପତି, ସୁବର୍ଣ୍ଣପୁର ଜିଲ୍ଲା ଆମ୍ ଆଦମୀ ପାର୍ଟିର ଉପସଭାପତି ରହିଛନ୍ତି, ସେ ଏହାକୁ ବିରୋଧ କରିଛନ୍ତି ଏବଂ ତାଙ୍କର ସହକର୍ମୀ ସହଯୋଗୀମାନଙ୍କୁ ନେଇକି ସେ ଅଣ୍ଡାମାଡ଼ କରିଥିବା କହିଛନ୍ତି ପୂଜା।
କିନ୍ତୁ ବିରୋଧ କାହିଁକି? ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ନେତାଙ୍କ ସହିତ ଆପଣ ଆଲୋଚନା କରିଥିବେ, ଆପଣ ମଧ୍ୟ ଜାଣିଛନ୍ତି ଯେମିତି ମୁଖ୍ୟମନ୍ତ୍ରୀଙ୍କ ଅଡିଓ ମଧ୍ୟ ବିଭିନ୍ନ ସଭା ସମିତିରେ ଶୁଣାଉଛନ୍ତି ଭିକେ ପାଣ୍ଡିଆନ, ତା ଭିତରେ ବିରୋଧ କାହିଁକି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆମେ ମଧ୍ୟ ଉପସଭାପତିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ, କଣ ପାଇଁ ସେମାନେ ବିରୋଧ କଲେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଏବଂ ଏଇଭଳିଆ ଅଣ୍ଡାମାଡ଼ କଲେ, ତା ନିଶ୍ଚିତ ଭାବରେ ଜଣାପଡ଼ିବ। ଆମେ ଚେଷ୍ଟା କରୁଛୁ ପୂଜା, ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ରବୀନ୍ଦ୍ର, କେବଳ ଆମ୍ ଆଦମୀ ପାର୍ଟି ବିରୋଧ କରୁଛି? କାରଣ ଆପଣ ଜାଣିଛନ୍ତି ଯେ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଲଗାତାର ଭାବେ ବିରୋଧ କରୁଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଏନେଇ ମଧ୍ୟ ଡିଓପିଟିରେ ଅଭିଯୋଗ ହୋଇଥିଲା, ଆକ୍ସନ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ଭିତରେ ଅନ୍ୟ ବିରୋଧୀ, ଖାସ କରି ସୁବର୍ଣ୍ଣପୁରରେ ବିଜେପି ହଉ ବା କଂଗ୍ରେସ, ଏ ଦଳର ପ୍ରତିକ୍ରିୟା କଣ?
ଦେଖନ୍ତୁ ପୂଜା, 2 ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯୋଉ ପ୍ରେସମିଟ୍ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଯୋଉ କାର୍ଯ୍ୟକ୍ରମ ହଉଛି ଏହା ସରକାରୀ ନୁହେଁ, ବିଜେଡିର କାର୍ଯ୍ୟକ୍ରମ ଏବଂ 10 ଗୋଟି ପ୍ରମୁଖ ପ୍ରଶ୍ନ ମଧ୍ୟ ରଖିଥିଲା ବିଜେପି। ସେପଟେ କଂଗ୍ରେସ ଏବଂ ସେପଟେ ଯଦି ଦେଖିବା, ଆଜି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ କଳା ବ୍ୟାଜ୍ ପରିଧାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପୂଜା, ନିଶ୍ଚିତ ଭାବରେ
ଓକେ ରବୀନ୍ଦ୍ର, ଫେରୁଛୁ ଆପଣଙ୍କ ପାଖକୁ। ତେବେ ଇଏ ଯାହା ଆପଣ ଦେଖୁଛନ୍ତି, 5T ସଚିବ ଭିକେ ପାଣ୍ଡିଆନ ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ରହିଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ତାଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ କାରକେଡକୁ ଅଣ୍ଡାମାଡ଼ ହୋଇଛି। ଏଭଳି ନାରାବାଜି କରାଯାଉଛି ଆମ୍ ଆଦମୀ ପାର୍ଟି ପକ୍ଷରୁ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିରୋଧ କରାଯାଉଛି। ଇଏ ହେଉଛି 5T ସଚିବ ଭିକେ ପାଣ୍ଡିଆନଙ୍କ କାରକେଡ, ଯାହା ଉପରକୁ ଆପଣ ଦେଖିପାରୁଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ ଅଣ୍ଡାମାଡ଼ କରୁଛନ୍ତି। 5T ସଚିବଙ୍କ ଗସ୍ତକୁ ବିରୋଧ କରୁଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ।